ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଦିନରେ ଆପଣମାନେ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଚାଲ, କାଲି ଯେଉଁ ନଣନ୍ଦ ଆଣିଥିଲେ ଚିକେନ୍, ଯେଉଁ କୁକୁଡ଼ାଟା, ତାକୁ ନେଇଯାଇଥିଲା ବିଲେଇ, ମାନେ ସେ ବଞ୍ଚିଥିଲା। ଆଉ ତାକୁ ପାଣି ଫାଣି ମାରିକି ଛାଟିକି ବାହାର ଯେଉଁ କଲୁ, ମରିଗଲା ତ ଆସିକି। ଆଉ ସେ କାମୁଡ଼ି ଦେଇଥିଲା ନା, ସେ ମାଂସ ତାକୁ ସିଟି ମାରି ଗୋଟେ ପ୍ରେସରରେ ରଖିଦେଇଥିଲି। ତାକୁ ତରକାରୀ କରିବି ଏଠିକିନା। ସେ ମସଲା ଟିକେ କଷଉଛି, ମାନେ ମାଂସଟା ସିଝି ଯାଇଛି ନା, ଆଳୁଟା ଆଗୁଆ ପକାଇ ଦେଇଛି। ଆଉ ଥରେ ମାଂସ ଆଳୁ ଏକାଥରେ ପକେଇଲା ଆସିକୁ ଗିତି ଗିତା ହେଇଯିବ ଚିକେନଟା। ହେଲା, ଚିକେନ ଗୋଟେ ପ୍ରେସର ଅଛି। ତ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ହେଲା, ପୁଣି ବବିତା ଡାକିଛନ୍ତି, ମୁଁ ଯିବାକୁ ଟିକେ ସୀତାରମଣଙ୍କର ଚାନ୍ଦ ଟାଙ୍ଗି। ଆଉ ରୋଷେଇ କରିନି। ଅବଶ୍ୟ ବେଶୀ ସମୟ ଲାଗେନି ଚିକେନ୍ କରିବାକୁ। ତ ଡାକିଲଣି, ମୁଁ ଖାଇନି ବି କୁଆଡ଼େ। ଚିକେନଟା ସିଝିଗଲା, ଯଦି ପାଣିଟା ନିଗାଡ଼ି ଦେବେ, ତେଲ ଅଂଶଟା ବି ତାର ପଳେଇବ, ଚିକେନ ଟେଷ୍ଟ ଲାଗିବନି। କ'ଣ କରିବି, ଚିକେନଟା କଞ୍ଚା ରାନ୍ଧି ଯେମିତି ଟେଷ୍ଟ, ସିଝିଲା ପରେ ଏତେ ଟେଷ୍ଟ କି? ଛାଡ଼, ଆଉ କ'ଣ କରିବା। ଆଇଁଷଟା ମୁଁ କରୁଛି ପରା ଏଇଠି। ନିରାମିଷ ଏଇଠି, ଏଇଟା ମୋର। ଏଇଟା ନେଉନା, ନିରାମିଷ ଚିଲି ଏଇଠି। ଆଉ ଗୋଟେ ଚିଲି ଗୋଟେ ଅଛି ରଖନ୍ତୁ। ଏଠି ଚିଲି ଏଇଟା ନିରାମିଷ। ନାଇଁ, ନିରାମିଷ, ହଁ। ତ ବାହାରି ପଡ଼ିଲି ଯିବା ପାଇଁକା। ବର୍ଷା ପକଉଛି, କେମିତି ଯିବେ ଥରେ? ଦେଖ, ବାହାରିଲୁ ଯିବାକୁ ଟାଙ୍ଗି। ଜ୍ୱାଇଁ ଗାଡ଼ି ବାହାର କଲେ। ଆଇଲା ଆଇଲା ଅନନ୍ତା। ତମେ ବସୁନ, ସେ ଷ୍ଟାର୍ଟ କରିବେନି କି? ଗାଡ଼ି ଜୋରେ ଚଲେଇବନି, ଜୋରେ ଗାଡ଼ି ଚଲେଇବନି। ଏଇଟା ରଖ, ରଖ। ଗାଡ଼ି ଚଲେଇବା ବସିବା ତ 20 ବର୍ଷର ଅଭିଜ୍ଞତା। ଆଉ ପହଞ୍ଚିଗଲୁ ଟାଙ୍ଗିରେ। ଡ୍ରାଇଭର ବଣି ଛାଡ଼ିଦେଲା ଆମକୁ। ଆସ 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 ଆସ। ଚାଲ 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 ଚାଲ। ଲୋକ ପ୍ରବଳ ନାଇଁ, କମ ଲୋକ ଅଛନ୍ତି। ଆସି ପହଞ୍ଚି ସୀତାରାମ ଅଳଙ୍କାର ଦୋକାନରେ। ବାପରେ, ଲାଟେଷ୍ଟ ଡିଜାଇନ୍। କଇଁ ମଙ୍ଗଳ ଦାସ ଆସି କଣ ସୁନ୍ଦରିଆ ପରେ ଗୁଡ଼େ।
ହେଲାଟି।
ଆଉ ତ ଲୋକ କେନ ଜାଣି ପକେଇଲେ, ବର୍ଷା ହବ ଯଦି ପଳେଇବୁ।
ବାରପଟିଆ।
ବାରପଟିଆ।
ଯୋଉ 35 ଟଙ୍କା ଦିଆହଉଛି ତାକୁ ଦେଖା, ନହେଲେ ତାର ଦାମ ଦେଖା।
ଆଉ ଯଦି ବର୍ଷା ହବ, ତମରି ଘରେ ଖାଇ ପିଇକି ରହିବୁ। ହଁ।
ଖାଇବ ତ।
ଖାଇବାକୁ ଦବ, ଆଉ ଯିବୁନି କୁଆଡ଼େ।
ଲାଇଟ୍ ବନ୍ଦ କର।
ସରୁନି କିଣା। ତଥାପି ତାକୁ ସେ ବ୍ଲାକ୍ କଲର୍ ଦିଅ ଟିକେ।
ବ୍ଲାକ୍ ବ୍ଲାକ୍ ବ୍ଲାକ୍, ଏକ ନମ୍ବର ବ୍ଲାକ୍, ଏକ ନମ୍ବର ଅଛି, ଏକ ନମ୍ବର ବ୍ଲାକ୍ ଅଛି।
ବ୍ଲାକ୍ କଲର୍ ଦିଅ।
ବ୍ଲାକ୍ ବଡି ବ୍ଲାକ୍, ଏକ ନମ୍ବର କାଟି ଦେବୁ। ଏକ ବ୍ଲାକ୍ ଅଛି, ଏକ ବ୍ଲାକ୍ ତିଆରି ଅଛି, ଗୋଟେ ଅଛି ପେଟିଏମ୍।
ଗାନ୍ଧୀ ମାର୍କେଟ।
କାଢ଼, ଏଇଟା କାଢ଼।
ଚୁଡ଼ି ପଡ଼ିଯିବ, ପଡ଼ିଯିବ।
ଭଲ ଲାଗୁଛି।
ଚାରିପଟେ, ଚାରିପଟେ ଚୁଡ଼ି, ଚାରିପଟେ ଚୁଡ଼ି।
କାଢ଼, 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 ଦିଅ।
ଆଉ ଦୀପଟିଆଟା, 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 ଏଇଟା, ଏଇଟା, ଏଇଟା।
ବଡ଼ ମାପଟା ପରା 26 28।
ଆରେ, ଏଇଟା କହୁନାହାନ୍ତି।
28 ମାପ ନିଅ। ଏ ଝିଅ, 28 ମାପ ଧର ଆଗେ। 28 ତମର ବେଶୀ ଦେବୁ ଆର୍ଥିଂ ହେଉଥିଲା।
ଏଥିରୁ ଡଜନ ତମ।
ଧର। ହଁ, ଗୋଟିଏ ନବ।
କଣ କରିବେ ବିଚାରି? ଏଇଟା ହେଲା ଝରିଆ ସ୍କୁଲ। ଆସି ଆମେ ଝରିଆ ପାଇଲୁଣି। ଆଉ ଟିକେ ସମୟ ପରେ ଆମ ବାସସ୍ଥାନରେ ପହଞ୍ଚିଯିବୁ। ତ ସାଙ୍ଗମାନେ, ଏଇ ମୋ ପୁଅର ଫେତା ଚପଲ, ଫେତା ଚପଲ ରଡ଼ି ହାତ କଲା କଲା, ଲାଷ୍ଟ କୁ ତାର ଫେତା ଚପଲ ଆସିଲା। ବୁଝିଲେ କି? ଦେଖିର ପଛପଟେ ବୁଲିଲୁ। ହଁ, ଠିକ୍ ଅଛି, ରହୁନ। ଏ କାଲି ଏଇଟା ଆସ। ମୁଁ ଇଏ କହୁଛି, ଏମାନଙ୍କର ସାନ ପୁଅ ବାଇଆ, ସାନ ପୁଅ ପାଇଁ ସବୁ ଆଣିବ, ମୋ ପାଇଁ କିଛି ଆଣିବେନି। ହେଲା ତାରେ ତୁ ହଉଛୁ ଆଗ ପୁଅ ବାଘ। ତୋର ଏତେ ସେ ତାପରେ ଗୋଡ଼ ଧୋଉଛୁ ତୁ? ଦେବି ଯେ। ର ର, ତା କୋଉରା କୋଉରା କଣ କୋଉରା ଚପଲ ଆଣିଛୁ କି? ଇଏ ମାଡ଼ି ଏ ଆ ଆ ଆ। ଆଜି ସୀମା ଆସିବେ କୋଠା ମାଡ଼ି। ତକଟା କଲର ଆସୁନି। ହଉ, ଏ ବୋପା, ସିଦ୍ଧାନ୍ତ ମହାପାତ୍ର ଫେଲ ମାରି ଯାଏ ତମକୁ। ଆଜି ଦି ସଡ଼ୁଙ୍କର ମହାମିଳନ, ମିଳନ ମହାସପ୍ତାହ। ଆସିଗଲେ। ହଁ ହଁ, ଭଲ ଅଛି। ହଁ, ଉଠେଇଦା ଆସ। ତୁମର କମ ତମ କଣ ଅଛି?
ବନ୍ଦାଣ ଟିକେ।
ହଁ, ବନ୍ଦାଣ ହବ ଟିକେ।
କରିଛନ୍ତି ଟି?
ହଁ, ହଉ। ସେଇ କଥା କହୁଛନ୍ତି ତ, କ'ଣ ଅଛି ଏଠି? ମୁଁ ସମସ୍ତଙ୍କ ଜାତିରେ ଅଲଗା ଅଲଗା ଅଛି ନା, ସମସ୍ତଙ୍କ ଘର ଅଲଗା ଅଲଗା ସିଷ୍ଟମ୍ ଅଛି।
ଗୋବର ଫୋବର ନେଇକି ଟିକେ ବନ୍ଦାଣ।
ଗୋବର, ହଁ, ଆଣିଛ ଟିକେ ଦୁବ ବଳୁ ଆଣିଛ। ପିଢ଼ା, ପିଢ଼ା, ପିଢ଼ା ଏଇଠି ଥୁନ, ନହେଲେ ଏଇଠି।
ଏଠୁ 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 ହଳଦୀ ପାଣି।
କଂସା କଂସା।
ଆମେ କହିଦେବୁ, ଯିଏ ଜାଣି କିଛି ନାହିଁ, କହିଦେବୁ।
ହଁ, କ'ଣ କହିଲ? ହଁ, ତମେ ଧୋଇବ ଗୋଡ଼ ତ। ତାଙ୍କୁ ଛାଡ଼ ନ, ତାଙ୍କୁ ଛାଡ଼, ମତେ ଦିଅ। ସେ ଦି ଜଣ ଛିଡ଼ା ହେବେ, ତମ ଭେଣେଇ ଛିଡ଼ା, ଧୋଇବ ଗୋଡ଼। ଆଲୋ ଭିଣେଇ ତ ଯୋଉ ହଁ, ଏ ଖୁଡ଼ି, ଦୀପ ଟିକେ ଆଣ।
ବନ୍ଦେଇଦବ, ଦୀପ ଟିକେ ଦେଖେଇଦବ। ଏଇଠି ଗାଡ଼ିଟା ରଖିଦଉନ ଏଇ ଭିତରକୁ। ହଉ ହଉ, କିଛି ନାହିଁ, ମନ ପରା ସବୁ ଏଇଠି।
ହଁ।
ଆଉ କହିବା କଣ ଦରକାର?
ଖୁଡ଼ି, ଦୀପଟା ଆଣୁନ। ଛିଡ଼ା ଛିଡ଼ା ଭଲ କିନି ଭିଣେଇ ଗାଧେଇ ଦେବ, ଭଲ କିନି ହଳଦୀ ପାଣି ଦେବେ। ଦୀପ, ଦୀପ ଲଗେଇବାକୁ କହୁଛନ୍ତି। ହଁ, ଦୀପ, ରହ ଟିକେ, ରହ ଟିକେ, ରହ ଟିକେ। ହଁ, ବୁଢ଼ୀ ଟିକେ।
ଦେଇଥାନ୍ତ ନା ନାଇଁ ସାଲଟା ଏଠି।
ହଁ, ଟେକି ଦିଅ ତ। ଫିଟିଙ୍ଗ ତ ସବୁ ଆଜିକାଲି ଆଉ।
ହଁ, କିଛି ନାହିଁ। ହଁ, ପଛପଟ ଟିକେ ଧୋଇଦିଅ, ଗୋଇଠି ପଟଟା।
ଆଉ ପଡ଼ିଯିବ ଦେଖିକି ଛିଡ଼ା।
ହଁ, ସେ ଧୋ, ତାର ସେଟା ନିୟମ ପୁରା।
ହଁ, ଠିଆ ଆସିବୁ, ବନ୍ଦ ଦେ ନା। ହଁ, ଏ ଖୁଡ଼ି ଆଣ। ତମେ ଇଏ କଥା, ମୁଁ ତ ରହିଛି କ୍ୟାମେରା ଅନ୍ କରିବାକୁ। ଆଉ ଘର ନୂଆ ନୂଆ ଲାଗୁଛି ସୀମା।
ଆଉ ଭାଉଜ ସେ ନାହିଁ, ପଳେଇଛି।
ଏ ହେ, ତମେ ଜାଣିଛ ଆମେ ଆସିବୁ ବୋଲି ତମେ କେମିତି?
ସେ ଗଲାଣି ବର୍ଷେ ହେଲା।
କୁଆଡ଼େ, ଭାଇଙ୍କ ପାଖକୁ? ହଁ।
ସେ ବାହାରକୁ ପଳେଇଛନ୍ତି ସମସ୍ତଙ୍କ ଫ୍ୟାମିଲି ସହ।
ଛୁଆମାନେ ବି?
ହଁ।
ଛୁଆମାନେ କଣ ପଢୁଛନ୍ତି କୋଉଠି? ଛୋଟ ହେଇଛନ୍ତି। ସିନ୍ଦୁର ଚନ୍ଦନ ଟିକେ ଲଗେଇଦବ ଦି ଜଣଙ୍କ, ଟିକେ ଟିକେ ଯେମିତି କଣ ଦେଇଦବ, ଟିକେ ହୁଳହୁଳି ପକେଇ ଦେଇକି ଆଣିବ ଭାରି ଆଉ। ହଉ ଆସ।
ଆସନ୍ତୁ, ଗୃହ ପ୍ରବେଶ କରନ୍ତୁ ଯିଏ ଯାଇ।
ଯା ଯା। ଏ ଏ ଏ ଏ, ରହ, ରହ। ନାଇଁ, ଏଇଠି ମୁଣ୍ଡିଆ ମାନୁ କଣ, ଭିତରକୁ କାହିଁ ଯିବୁ ଯେ ଖାଇବା ପିଇବା କରିତେ ରହିଥିବ। ମୁଣ୍ଡିଆ ମାନୁ ସେଇଠି। ବୋଉ ବାପା ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର। ଯା। ଭଲ ଅଛ ଟି?
ଝିଅ ଭିତରେ ରଖିଦିଅ, ସେପଟ ଘରେ ରଖିଦିଅ। ହଁ, ଏମିତି ସେତିକି ହେଲା। ବସ ନା, ବସ।
ହଁ, ବସ। ଇଏ ତାଙ୍କ ଗୋଟେ କୁନି
ଭଲ ଟି? ହଁ, ବସ, ମୁଁ ତରକାରୀଟା ବସେଇଛି। ସେ ତା ଭାଇ ଯୋଉ ଗାଡ଼ି ଆକ୍ସିଡେଣ୍ଟ ହେଇ ସେ ପଳେଇଛନ୍ତି। ହୁଁ, ତାଙ୍କର ନାହିଁ ସାନ ଯୋଉ ଆଇଥିଲେ ସେଇଦିନ କାଲି ମଳିପଡ଼ାଠି। ପୁଣି ଆସିକି ଘରେ ପାଇଲାଣି। ରୋଷେଇ ସରିନି, ରୋଷେଇଆ ଶୀଘ୍ର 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 ସରୁ ରୋଷେଇ ଯେମିତି। ଟାଟା କରୁନ ଟିକେ, ଖାଲି ରେଡ଼ି। ବର୍ଷେ ହେଲା ହବାର ନାଇଁ କି, ଏଇ 3 କି ବର୍ଷେ ହବ ଆସିବାର। ଯାଇ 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 ଯା। ଓହୋ, ଥଣ୍ଡା କଣ କରାହେଲା? ଆଲୋ, ତମେ ଆରାମ ଦେହ ପିନ୍ଧିବା ନା ଏମିତି କଣ ପିନ୍ଧିବା? ଏଟା ରିସେପସନ୍ ଶାଢ଼ୀଟା ବୋଧେ। ଓସାର ହଉ, ତମେ ବଡ଼ ହେଇଗଲ।
ସାବିତ୍ରୀ ପୂର୍ବ ଦିନ।
ହଲ ହଲ, କ୍ୟାମେରା ହେଇଛି କି?
ଭଲ ଭଲ ଏଇଟା। ହଁ, ସେଇଟା।
ନଣନ୍ଦ ଗଲେ ବର୍ଷେ ହେଲା, ଏଠି ଏବେ ଆସିଲେ। ବର୍ଷେ ହେଲା ବାହାଘର, ଏଇ ଜୁଲାଇ 3 କି ହବ। ଚାଲ, ପ୍ୟାଣ୍ଟ ସାର୍ଟ ଖୋଲ, ଭିତରକୁ ଚାଲ।
କୁଣିଆ ଆସିଲେ।
ହଉ ମା, କିଏ କାହାକୁ ବସୁଛି?
ଏ ସେମିତି କହିଲେ କେମିତି ହବ? ହଉ ହଉ।
ଆମର ଭଙ୍ଗରା ଘର ଟିକେ ହାପା ଦେବ କହିଦିଅ।
କିଛି ନାହିଁ, ଯିଏ ଯୋଉଠି ରହିଛି ଠିକ ଜଗନ୍ନାଥ ରହିଛି।
ସେ କିଏ କିଏ କାହ୍ନୁ ସୀମା ଦିଦି। ଦଳକୁ ଦେଖିକି ଚାଲ, ଆମର ପୁରା।
ଇରେ, ସେମିତି କଣ କହିବା?
ଆସୁନ, ଏ ସୋନୁ, ଆସିଲୁ।
ଶୁଣ, କିଛି କୁଆଡ଼େ ପଠାପଠି କର।
ଆଁ?
ମୋର ଓଭରଲୋଡ ଆମର ଜାଣିଛ।
ଟିକେ, ବସ।
ଆମେ ତ ଲୁଚା ଛପା ଲୋକ ନୁହେଁ, ଜାଣିଛ, ସତ ନା ନାଇଁ? ବସ, ବସିବାଠୁ ଆଉ କଣ ଅଛି ଭଲ ସଂସାରରେ? ଆସ, ବସ ସବୁ, ଆସୁନ ଖୁଡ଼ିଆ।
ଆସ ଆସ, ଘରକୁ ଆସ।
ତମର କୋଉ ଗାଁ?
ଆମର ସିଆଡ଼େ ଆସୁନ ଖାଲି ଫତେଗଡ଼ ଯୋଉ ରାମ ମନ୍ଦିର ଦେଖିବାକୁ ଥିଲା, ସେଇଆଡ଼େ।
କୋଉ ଗାଁ କହୁନ?
ଗଡ଼ଖୋଲ।
ଗଡ଼ଖୋଲ? ଏତେ ବାଟକୁ ଆଇଲ କେମିତି?
ମୋ ନାନୀ ବାହା ହେଇଛି।
କୋଉ ଗାଁ?
ଏଇ ପଟିଆ ଦଦା ଯେ ମାମୁଁ ମାଇଁ ଶାଶୁ ହେଇଛି ଯେ।
ସେଇ ବୁଝିକି ଘୋ ଘା କରିଦେଲା।
ହଁ, ତା ନିଜ ଭଣଜା ପାଇଁ।
ହଁ।
ବସ ଏଇଠି ବସ।
ତମେ ସିଆଡ଼ୁ କାହିଁ ଆସିକି ମାଳରେ ବସିଲ କହିଲ?
ବସ, ତମେ ବସ।
ମୁଁ ଠିଆ ହେଇଛି।
ଆରେ ବସିବାର ଜାଗା ହବନି।
ଜାଗା ନାହିଁ, ମୁଁ ଠିଆ ହେଇଛି।
ନାଇଁ ନାଇଁ, 5 ଟଙ୍କା ବଢି ଯାଇଛି, ତାଙ୍କୁ ମନା କରୁନୁ। କଣ ସିଏ ସିଏ ହଉଛୁ?
ହଁ।
ତଳୁଆ ହେଇଗଲା ଆଉ।
ଆମର ବା ପୁରୁଣା ଘର ନା, ଏଇଟା ତାଙ୍କର ଛାତ ଘର ବସିଛନ୍ତି, ଆସ ଘର ସେଇ ସହିତ ଏମିତି ଦେଖାଯାଉଛି। ଆମର ଘର କଲେ ଆମର ତା ଉଞ୍ଚା ହେଇଯିବ।
କାଇଁ, ଏବେ ପରା ଘର ଭଲ ଘର ତ, ଏଇ କଣ?
ଏରା ଟିଣ ଘର, ଆଗ ଘର ଗୁରାକ।
ହଉ, ଟିଣ ଘର।
ହେଲା।
କଣ ଛାତ ଘରେ ଯିଏ ଶୋଉଛି ତାର ଗୋଟେ ଚେହେରା।
ନା, ସେରା ନୂଆ ଘର ହେଇଛି ନା, ସେଥିପାଇଁ ସେପଟ ହାଇଟ୍ ଅଛି, ସେଥିପାଇଁ ଏଟା ତଳ ହେଇଯାଇଛି। ଆଙ୍କର ବାରିପଟ ଘର ଆଗ ଯଦି ଭାବିଚିନ୍ତି କରିବାର ଥିଲା ନା, ଆଉ ଆଗ ଏ ଘର ଉଞ୍ଚାର କଥା, ସେ ଘର ଲେବୁଲ ହେଇଥାନ୍ତା।
ହଁ ହଉ, ଏବେ ଏ ଘର ଭାଙ୍ଗିକି ଗଲାବେଳେ କରିଦବ ଆଉ।
ଇଏ ତ ଛାତ ଲେବୁଲ କରିଛନ୍ତି।
ସବୁ ହେଇଯାଇଛି, ହଁ।
କରିଦେଲେ ଛାତ ଖାଲି ପକେଇଦବ, ପକେଇଦେଲେ ପକେଇଦବ, ଉଠେଇଦବ ତଳୁ ଆଡୁ ଉଚ୍ଚା ଆଉ ଉପରକୁ ଉଠେଇଦବ।
ଏ ତାଜାଟା ଭଙ୍ଗା ହବ।
ହଁ, ତାଜା ଭଙ୍ଗା ହେବାକୁ ପଡିବ।
ତାଜା ଭଙ୍ଗା ହବ।
ତାଜାଟା ଯଦି ଏତେ ଉଚ୍ଚାରେ ଯଦି ଘର କଲା, ତାଜା ମୁଣ୍ଡରେ ବାଜିବ, ତାଜାଟା ଭାଙ୍ଗିବ ଆଉ ତା କରିବ।
ତାଜା ଭାଙ୍ଗିବ। ଏ ତାଜାଟା ଲୋକସାନ ପଡ଼ିବ ଟିକେ ଆଉ।
ହଁ, ହେଲା, ଆଉ କଣ କରିବା?
ତ ଟିକି ଝିଅ କାଇଁ? ହଁ। ତାଙ୍କ ଶୋଇ ଘୁମୁଛ ନା ନିଦ ଲାଗିଲାଣି? ନୂଆ ଶାଢ଼ୀ ଗୁଡ଼ା ପିନ୍ଧିବ ତ ଆଡ଼େ ସାଡ଼େ ହେଲେ ବେଶୀ ହାଲିଆ ଲାଗିବ।
2, 4, 6 ଘଣ୍ଟା ଖଣ୍ଡେ ରହିଲାଣି ଦିହରେ ବସ୍ତ୍ର।
ହଁ, ବସ୍ତ୍ର ହେଲାଣି।
ନାଇଟି ପିନ୍ଧିକି ବୁଲିବା ମଣିଷ ଆମେ।
ବସୁନ, ବସ ଟିକେ।
ହଁ, ବସି ପଡିବୁ ତ।
ସୀମା, ବସଲ।
ନା, ମୁଁ ଠିଆ ହେଇଛି।
କାହିଁକି?
ଜୋରିଆ ଖାଇ ଦେଇଥାଉ।
ଉଠିଗଲେ ବସିବାକୁ ଭଲ ପାଉନି।
ଆଉ କଣ କରିବାକୁ ଭଲ ପାଉଛନ୍ତି?
ଗରମ ଲାଗୁଛି ରାଜ୍ୟ।
କୁଞ୍ଚ ଖସିଗଲା ଲୋ।
ସେ ଏମିତି ଟିକେ ବାଗଲା, ତମେ ଆରାମତି ପିନ୍ଧିକି ଆସିଥିଲ, ସେ ବହୁତ ବଡ଼ରେ ଦେଖାଯାଉଥିଲା।
ଏଇନି ବାଇଲେ।
ମହାଦେବ ଅଛନ୍ତି ଯୋଉ ସାହିରେ, ଚଣ୍ଡୀଘର ଦେବେ ଯୋଉ ସାହିରେ ଅଛନ୍ତି, ବୁଝେଇ କହିଦେଲେ ସେ ବୁଝିଯିବ।
ହଁ, ଶୁଭା ଯାଉନା ଟିକେ ଏବେ କାନ।
ହଉ, ଆମେ ଟିକେ ଜୋର କଥା, ଆମ ଜେଜେ ସାଙ୍ଗେ ତ ପାଟି କରି କରି ମୋର ବଡ ପାଟି। ଆମ ଜେଜେ ଦାଣ୍ଡ ଦୁଆରେ ଠିଆ ହେବେ, ଆମର କେତେ ଲମ୍ବା ଘର।
ସେଇଟା ଓରଡା, ସେଟା ପାରିଆଡ ଯୋଉ ଦଳ ବେହେରା
ମୁଁ ବାରି ଦୁଆରୁ ଝିଅ ମୁଁ ବଡ ପାଟି ହେଇଗଲା।
ଯୋଉ ଦଳ ବେହେରା କହୁନା, ସେଟା ପାରିଅରଡ।
ହଁ, ସେଟା ଅମିତା ଶାଶୁ ଘର ସାହି।
ଏଇଟା ଯୋଉ ଆମ ସାହି ଯୋଉ କହୁଛ, ଆମ ଗାଁ, ସେଟା ଓରଡ। ଗାନ୍ଧୀଘର, ଚଣ୍ଡୀଘର ଅଛନ୍ତି ଯୋଉ।
ଗାନ୍ଧୀଘର କହିଲେ ବି ଜାଣିପାରିବେନି, ଚଣ୍ଡୀଘର କଣ।
ଅଲଗା
ହୁଁ, ଦଳ ବେହେରା କେମିତି ଚିହ୍ନିନ?
କୋଉ ଗାଁ?
ଶୁଣୁନ, ନାଇଁ, କୋଉ ଗାଁ? ମୋର ଏଇ ଗାଁ, ଏଇ ଘର, ମୋ ନାତୁଣୀ ପୁଅ ଗୋଟେ। ମୋର ତିନିଟା ପିଲା, କିଏ 6 ବର୍ଷର, କିଏ 9 ବର୍ଷର, କିଏ 3-4 ବର୍ଷ। ରାଣ୍ଡ ହେ କିଛି ନାହିଁ, କିଛି ନାହିଁ, ଅସୁବିଧାରେ ନାହିଁ। ଗୋଟିଏ ଭୁଆଶୁଣୀ ଝିଅ, କୁମ୍ଭାର ଘର, ରଘୁଆ କୁମ୍ଭାର ଝିଅ।
ତୋ ଦେହ ଭଲ ନାହିଁ? ଏଇ ଶହେ ଦେଖାଇଲୁ।
ଭଲ ହେଲାଣି। କହିଲି ଝିଅ, ତୁ ଏଠି ଥା, ଏଇ ତୋ ମାଇଆ କହିଲି ଗୋଟେ ବେଲା ନେଇକି ଯାଇଲ। ମୁଁ ଗଲି, ସେ କୁମ୍ଭାର ଘର ଥିଲେ, ଦଳ ବେହେରା ବୁଢ଼ା ଥିଲେ, ଜାଣିଲ।
ଯୋଉ ପ୍ରସନ୍ନ ଦଳ ବେହେରା ବାପା କଥା କହୁଛନ୍ତି, ଯୋଉ ନଈ ବୁଢା।
ବୁଢ଼ା।
ଯୋଉ ନଈ ବୁଢାଟା ଆସେ, ଯୋଉ ଗୋରା ହେଇକି, ତାଙ୍କ ବାପା ସିଏ କୋଉ କାଳ କଥା କହୁଛନ୍ତି?
ନଈ ନଈକି ଚାଲନ୍ତି। ଦୁଆରେ ଗଲେ ଦୁହେଁ ବସିବି, କଥାବାର୍ତ୍ତା ହେବି।
ଦେଖି।
ଏଇ ଯୋଉ ଗୁଡ଼ିଆର ପ୍ରଭାତୀ ବାହା ହେଇଛି, ତାଙ୍କ ବାରିକ ସାହି।
ଆଙ୍କ କଥା ସରିବନି।
ନା, ନାଇଁ, ଏଠା।
ଗୁଡ଼ିଆଘର ପ୍ରଭା।
ପ୍ରଭାତୀ। ତା ଭାଇନା କଣ?
ତା ଭାଇନା, ତା ଭାଇନା କି ତା ବୋପା ନା କଣ?
ଦେବ ତା ଭାଇନା।
ଦେବ।
ଟାଟା।
ଗାଡ଼ି ଆସିଲାଣି, ଫୋନ କରିଥିଲି।
ହଁ।
ଚିକଣିଆ ଘର, ଆମର ତ ମାଟି ଘର, ଚିକଣିଆ ଘର ଟା।
ମାଟି କିଛି ଦରକାର ନାହିଁ, ଏଇ ମାଟି ତ ମା ଆଉ ମାଟି ଘର ହେଲେ କଣ ହେଲା?
ପରିଷ୍କାର ରହିବା।
ଆଉ ଚିକଣିଆ ଏଇଦିଆ ଘର ଦରକାର ଆମର।
ଏଇଟା ହଉଛି ସାନ ଯା ଘର। ଆଁ?
ଏମିତି ଟିକେ ସଫା ମାଟି।
ଏଇଟା ସାନ, ସେ ନାହିଁ, ଯାଇଛି ତାଙ୍କ ଗାଁକୁ। ଆସିଛି ମଧ୍ୟ ମଧ୍ୟ ତାଙ୍କ ଘର ଚାବି ପଡ଼ିଛି।
ହୁଁ ହୁଁ ଇଏ କୋଉ ଗାଁ ଝିଅ?
ସିଏ ସେ ଲେଣ୍ଡୁ ନିରାକାରପୁର।
ଲେଣ୍ଡୁ ସିଦ୍ଧେଶ୍ୱର ତାଙ୍କ ଗାଁରେ।
ହଁ, ବାସ୍, ହଁ, ସିଦ୍ଧେଶ୍ୱର, ହଁ, ବାସ୍।
ଆମ ପିଇସା ସୁନ୍ଦର ଗାଁ।
ସବୁଆଡ଼େ ତ ଜାଣିଛ ଆଉ।
ସବୁ ନିରା ପରା।
ଆଁ?
ନିରାକାରପୁର ପିଇସି ଘର, ଗୋଳବାଇ ସେଠି ପିଇସି।
ଆମ ବାରି ତ ଆମ ବାରି ସିଆଡ଼େ, ଆମ ବାରିରେ କୁହ, ତାଙ୍କ ବାରିରେ କୁହ।
ସମସ୍ତିଙ୍କ ବାଇରେ କୁହ।
ଏବେ ତ ବର୍ଷେ ହେଲାଣି, ଆଉ କେତେ ଏମିତି ଗଲାବେଳେ ଯିବ ଘରେ ଟିକେ, ଗଲାବେଳେ ଯାଉଥିବ। ଯେତେବେଳେ ଚଣ୍ଡେଶ୍ୱର ଯାଉଛ ପଳେଇବ। ଭାଉଜ ଭଲଟି ସବୁ ଭଲ ଭଲ କହିବାକୁ ଯାହା ଆଉ ଚଳିବ, ଚାଲୁ ସେମିତି ଠେଲି ଠେଲିକି ସଂସାର।
ଦେଖିକି ଯା ଓ। ହଁ, ସେଇପଟେ ଯାଉଛୁ ଆମେ, ହଳଦିଆ ପଟଣା ଚଣ୍ଡେଶ୍ୱର ଯାଉଛୁ, ଆମ ଦିଦି ବାଇଛନ୍ତି ତ।
ହଳଦିଆ ପାଟଣା ସେଇଠି ତ, ସେଇ ପାଖରେ।
ସେଇ ପାଖରେ।
ଚଣ୍ଡେଶ୍ୱର ପାଖରେ।
ଗଲେ କୁଣିଆ। ଲାଇକ୍ ତମ ତ ତମର କେତେ ଲୋକ।
ଭିଡ଼ିଓଟା କରୁନ ଏ, ସେଟା ବହୁତ ପସନ୍ଦ ନା।
ହଁ, ଭଲ।
ଭାଇନା ଯୋଉ ହାତରେ କହିକି ଲାଗିଗଲି ବହୁତ।
ହଁ।
ଆଜି ଦେଖିଲି ମୋ ପ୍ରିୟଙ୍କା ଦେଖୁଥିଲି।
କିଏ?
ପ୍ରିୟଙ୍କା ଦେଖୁଥିଲି।
ସସ୍ମିତା ବଳିଆର ସିଂ।
ସବୁ ଲାଇକ୍ ଲାଇକ୍।
ବାପାରେ, ଗୋଟେ ନୁହଁ, ଜାଗା ଚାରିଟା ଲାଗି ଦେଇଛ। Thank you.
ତୁ ଖାଲି କହିଲ।
ଆଉ କ'ଣ କହିବି?
50 ମଦ ବିକି ପଳେଇ।
ଆରେ ବା, ପୁରା ଘୋଡ଼ା ମଦୁଆ ହେଇଗଲଣି ହେ। ଏ ଗାଡ଼ି ପାକା, ଆ ଗାଡ଼ି ପାଖରୁ ସେ ନେବେ ଗାଡ଼ି କିଣିଛି।
ଚାଲ ଭାଇ।
ପଳେଇବା ସେଠି, ଗାଡ଼ି ବାହାରିଲା ତାଙ୍କର, ଏ ତାଙ୍କ ଖୁଡ଼ି ଶାଶୁ ମୁଣ୍ଡିଆ ମାଇଲେ। ବାଇକ୍ରେ ଆଇଥିଲେ କି? ଆଇଁଠା କନା ସବୁ, ଆଇଁଠା କନା ଦୂର, ଆଇଁଠା କନା ମୁଁ ଦେବି ଚାମଚ ତୋର କନା।
ତୋର ଖଣ୍ଡେ, ମୋର ଖଣ୍ଡେ।
ଦେଖ, ରାତିରେ ଭୋଜନ ପୁଣି ହେଇ ଚିକେନ ଘାଣ୍ଟ ତରକାରୀ ହେଲା। ଏ ତାଙ୍କର ରିମା ଦେଇଥିଲା ଟିକେ ଖଟା, ଏ ତରକାରୀ ଆମେ କେହି ଜାଣିନୁ, ଏ କ'ଣ ଭଲ ଲାଗୁନି ଖାଇବାକୁ। ତରକାରୀ ଦେଖିକି ଭାରି ଅବାଗିଆ ଲାଗିଲାଣି।
ତାର ଖଣ୍ଡେ ଯେ ମତେ ଖଣ୍ଡେ।
ଦୁଇଟା ତ ଅଛି ଆଉ। ନାଇଁ, ଖତରା ଖାଇବ ନାଇଁ ନାଇଁ ନାଇଁ, ହେଇଠି ନାଇଁ। ବୋଲ କ'ଣ ଚୋବେଇ ଦେଲା ମୋତେ ହାଡ଼େ। ତୁ ଆଁ କରେ, ତୁ ଆଁ କରେ। ଆଉ କ'ଣ ଯେ ଆମର ସାଙ୍ଗମାନେ ଖାଇବା ପିଇବା ସରିଲା। ଆଉ ଖାଇବାକୁ ଆମର ଇଚ୍ଛା ହେଲାନି ତରକାରୀ, ଡାକିକି ଦେଇଦେଲି ଜଣକୁ ସେପଟକୁ। ତାଙ୍କ ରିମା ମନା, ତାଙ୍କ ଖୁଡ଼ି ଖାଲି ଖରା ହେବି ବୋଲି ମୁଁ ତରକାରୀ ରଖିଲି। ତରକାରୀ କେହି ହାତ ମାରୁନାହାନ୍ତି। ତା ମା ତ ଏଠି ଏତେ ସୁନ୍ଦର ରାନ୍ଧିଛନ୍ତି, ଚିଙ୍ଗୁଡ଼ି ସରସର ପକେଇ ଯେ ଆମର ଖାଇଲେନି। ମାଂସ ଆମର ହେଇଥିଲା, ଆମର ଏଇ ମାଂସ ଖାଇଲେନି। ଆଉ ସେ ଖାଲି ଲେମ୍ବୁ ପକେଇକି କ'ଣ ମୁଠାଟା ଖାଇଦେଲା। ତାକି ଦେଇଦେଲି ସେପଟ ସାହିରେ। ଫିଙ୍ଗା ଫାଡ଼ା କରେ, ତା ଗୋଡ଼ରେ ଔଷଧ ମାରିଦେଇ ଯାଉଛି। ଯା ଦେଖା, ତେଲ ଲଗେଇ ଯା। 2 ଦିନ କ'ଣ ଆଇଁଷ ମୂଳ ହେଇକି ବାପା ମା ଭାରି ଅବାଗିଆ ଲାଗିଲାଣି, ଅଜିସା ଫିଲ୍ ହେଉଛି, କିସ ଲାଗୁଛି। ଭଲ ହେଇଯିବନି। ମୋ ହାତ ମାର ହାତ ବାଜିଛି ଟି ମା ଦେଖା।
ଏଇ ଗୋଟା ବା ଫାଷ୍ଟ।
ଆଗ ଫାଷ୍ଟ ଗୋଡ଼ ବାକି ଘୋଡ଼ି ହଉନି ସାଙ୍ଗେ ସାଙ୍ଗେ ହେଲା ଦି ସେ କ'ଣ ଦେଖା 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 ଦେଖା। ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ଅସରା। ଆସୁରେ ବରଷା ଆସୁ ଖରା, ବାଟ ହେଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ଏଇ ରହିବ ତୋ ଦେହ ସାରାରେ, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ଜର ସେ ଶରୀର ଛେଚା ହୁଅନ୍ତାନି ଆଉ ଗେଲ କରନ୍ତି। କଳ ଅଗଣାରେ ତୁ କଳା କହ୍ନେଇ, ପେଟ ପୁରି ଯାଏ ତତେ ଦେଲେ ଅନେଇ। ଏଇଟା କୋଉଠି ହେଉଛି ରେ? ଭଲ ଲାଗିଲା? ଏମିତି ଭଲ ଲାଗୁଛି। ଆଉ କେମିତି ଏଇଟା ଚିପିଲେ ମଝିରେ କେମିତି? ଆଉ ତ କୁଣ୍ଡି ହଉଛି କହୁଛ, କେମିତି କଲେ ଭଲ ଲାଗନ୍ତା ଯେ? ଏଇ ସାଇଡ଼୍ ସାଇଡ଼୍ ଟିକେ ଟିକେ ଗୁଣ୍ଡା ଏମିତି କରିବ।